ଆଜି ଅପରାହ୍ନ 4ଟା ସମୟରେ ଢେଙ୍କାନାଳ ଜିଲ୍ଲା ଭାପୁର ନିକଟସ୍ଥ ପଶ୍ଚିମେଶ୍ୱର ମନ୍ଦିର ଭାଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ 15 ବର୍ଷ ନାବାଳକର ମୃତ୍ୟୁ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 4ଟା ସମୟରେ ତୁଷାର ରଞ୍ଜନ ପାତ୍ର ନାମକ 15 ବର୍ଷୀୟ ନାବାଳକ ସାଇକେଲ ଯୋଗେ ପଶ୍ଚିମେଶ୍ୱର ମନ୍ଦିର ନିକଟସ୍ଥ ଭାଡ଼ା ଛକରୁ ଘରକୁ ଫେରୁଥିବା ସମୟରେ ଗୋଟିଏ ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା। ତେବେ ସ୍ଥାନୀୟ ଲୋକ ଖବର ଦେବା ପରେ ସେହି ଚାଳକକୁ ତୁରନ୍ତ ତାଙ୍କ ଘର ଲୋକ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ମୁଁ ହେଉଛି, ମୋ ନାଁ ହେଉଛି ଜ୍ଞାନରଞ୍ଜନ ମଲ୍ଲିକ, ତିଗିରିଆ, କଟକ।
ଏ ଯେଉଁ ଏକ୍ସପାୟାର୍ଡ କରିଗଲେ ଯେଉଁ, ଆପଣ ତାଙ୍କର କ'ଣ ହେବେ?
ମୁଁ ତାର ବଡ଼ ଭାଇ ହେବି।
କେତେ ବୟସ ଆଜ୍ଞା ତାଙ୍କୁ ହେବ?
15 ବର୍ଷ ହେବ।
କେମିତି କ'ଣ ଘଟଣା ଘଟିଲା?
ସିଏ ସାଇକେଲ ନେଇକି ଆସୁଥିଲା, ରାସ୍ତାରେ ଗୋଟେ ଟ୍ରକ୍ ବାଡ଼େଇ ଦେଇକି ପଳେଇଲା। ଆମେ ଜାଣିପାରିଲୁନି, ଦେଖିନୁ ନିଜ ଆଖିରେ।
କେଉଁଠି ବାଡ଼େଇ ଦେଲା?
ରାସ୍ତା ଉପରେ, ଏଇ ଆମର ଭାଡ଼ା ଛକଠାରେ, ଭାପୁର ଏରିଆ।
ତାପରେ ଆପଣ କେମିତି କ'ଣ ଖବର ପାଇଲେ?
ଆମକୁ ଖବର ଦେଲେ, ଆମେ ଆସିକି ପହଞ୍ଚିଲୁ।
ସେଠି ସ୍ପଟ୍ ଡେଥ୍ ହେଇଯାଇଥିଲେ?
ନାଇଁ, ଆମେ ଏଠି ସାର୍ ଡିକ୍ଲେୟାର କଲେ ଡେଥ୍ ବୋଲି।
ତେବେ ଧକ୍କା ଦେଇ ଟ୍ରକ୍ଟି ଚାଲିଯିବା ଫଳରେ ଟ୍ରକ୍ଟିର କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।